ନମସ୍କାର, welcome back to କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ୟାନ୍ଟା କଢ଼ା ହେଇଛି ଆଉ ଫ୍ୟାନ୍ର ଅବସ୍ଥା ନାହିଁ, because କେତେ ଦିନ ହେଲା ଫ୍ୟାନ୍ଟା କ୍ଲିନ୍ ହେଇନଥିଲା, ସଫା ହେଇନଥିଲା। ଆଉ ଏତେ ଟାଇମ୍ ପରେ ଯେତେବେଳେ କଢ଼ା ହେଇଛି, ଆଣ୍ଡ ମୁଁ ଘରେ ଥାଉ ଥାଉ ସଫାସଫି କାମ ତ ଆଉ କେହି କରିବେନି, ସଫାସଫି କାମ ତ ମୋର। ତ ଚାଲନ୍ତୁ ଏଇଟାକୁ କ୍ଲିନ୍ କରିବା। ଫାର୍ଷ୍ଟ ମୁଁ ଏଇଟା ଦେଖେଇ ଦିଏ କି ହଁ, ସଫା କଲା ପୂର୍ବରୁ ତ ଅବସ୍ଥା କିଛି ଏମିତି ଅଛି, ତ ସଫା କଲା ପରେ କ'ଣ ଅବସ୍ଥା ରହିବ ସେଟା ବି ସମସ୍ତେ ଦେଖିବେ। ଆଣ୍ଡ ଆମେ ଏଟାକୁ କ୍ଲିନ୍ କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା, ଏଥିରେ ଟିକେ ପାଣି ପକାଇବା। ମୋତେ ଏଇଟା ଭଲ ଲାଗେ, ମୋତେ ଏମିତି ସଫାସଫି କାମ କରିବା ଜେନୁଇନଲି ଭଲ ଲାଗେ। ଆମେ ଏଥିରେ ଟିକେ ସର୍ଫ ଆଡ଼୍ କରିବା, ଡିଟର୍ଜେଣ୍ଟ ଆଡ଼୍ କରିବା। ଦେଖିବା ଡିଟର୍ଜେଣ୍ଟ ଛାଡ଼ୁଛି ନାହିଁ, because ଏଇଟା ପୁରା ଏମିତି ତେଲିଆ ତେଲିଆ ହେଇଯାଇଛି। I don't know, ବାକି let's hope for the best. ହଁ, ଛାଡ଼ୁଛି। ବାକି ଓ ଭାଇ, ତା ଦେହରୁ କେମିତି କଳା ପାଣି ବାହାରୁଛି। ଆମେ ଏଥିରେ ଆଉ ଟିକେ ପାଣି ଆଡ଼୍ କରିବା। ମଝିରେ ମଝିରେ ଗୋଡ଼ ଏମିତି ଖସିଲେ ଟିକେ ପଡ଼ିଯିବା, କିଛି ଅସୁବିଧା ନାହିଁ, କାରଣ ଏଥିରେ ସଫା କଲା ପରେ ମୋତେ ଲାଗିଲାଣି ମୁଁ ଗାଧେଇବି, କାରଣ ୟାକୁ ସଫା କଲେ ବାଥରୁମ୍ର ବି ଅବସ୍ଥା ରହିବନି। ତ ୱାସରୁମ୍କୁ ବି ମୋତେ କ୍ଲିନ୍ କରିବାକୁ ପଡ଼ିବ। ତ ୱାସରୁମ୍ କ୍ଲିନ୍ କରିବି ଆଣ୍ଡ ଏକାଥରେ ଗାଧେଇ ପଡ଼ିବି। ତ ରାତି ହେଇସାରିଲାଣି, ବଟ୍ it's okay. ପୁରା କଳା ହେଇଯାଇଛି। ବାବାରେ, ଏତିକି ଅସନା ପାଣି ବାହାରିଲା ତା ଭିତରୁ, ବଟ୍ ଫାଇନାଲି କ୍ଲିନ୍ ହେଇଗଲା। ବାସ୍ ଧୋଇବା ବାକି ଅଛି, ତାକୁ ଧୋଇଦେଲେ ସେ ପୁରା କ୍ଲିନ୍ ହେଇଯିବ। ସୋ ମୋର ଫ୍ୟାନ୍ ସଫା କରିବା କାମଟା ସରିଗଲା ଆଣ୍ଡ ମୁଁ ପୁରା କମ୍ପ୍ଲିଟଲି ଫ୍ରେଶ୍ ହେଇଗଲି। ଭୁଲିଯାଏ ଆଉ। ହଁ, ତ ଫ୍ୟାନ୍ ସଫା କରିବା କାମଟା ହେଇଗଲା, ମୁଁ ଦେଖୁଛି। ତ ଆପଣମାନେ ଦେଖୁଛନ୍ତି କେତେ ଭଲସେ ମୁଁ ତାକୁ ସଫା କରିଛି।
ହେଇଯାଇଥିଲା, ଏବେ ପୁରା ଏମିତି ହ୍ୱାଇଟ୍ ହେଇଯାଇଛି। ମୁଁ କରିଛି ମୁଁ। ଏଥିରେ ଦେଖିବାର କିଛି ନାହିଁ, ଦେଖିଦିଅନ୍ତୁ ଖୁସି ଆଉ। ତ ମୋର ଗୋଟେ କାମ ଓଭର ହେଇଗଲା। ଏବେ ମୁଁ ଯାଉଛି ଖାଇବି, କଜ ମୋତେ ବହୁତ ଜୋର ଭୋକ ହେଲାଣି। କେତେ ବାଜିଲାଣି? 9:30 ହେଇଛି। ଦିଦି,
ହଁ।
ମୁଁ ଟିକେ ଖାଇବାକୁ ବନେଇଦେଲୁ।
ଖାଇବା ପିଇବା କିଛି ନାହିଁ, ଘର କାମ କର।
କାମ କଲି।
ସେ ଯୋଉ କଣ ସେ ଫିଲ୍ମଟା, ଚୁପ୍ ଚୁପ୍ କେ, ରାଜପାଲ ଯାଦବ ଯେମିତି କାମ କଲା ପରେ ଖାଇବାକୁ ଦିଆହେଲା ତାକୁ।
ତୁ ଫିଲ୍ମ ଫିଲ୍ମ ଆଡ଼କୁ କୁଆଡ଼େ ଗଲୁ?
ଆରେ, ମୁଁ ଜଷ୍ଟ ଗୋଟେ ରେଫରେନ୍ସ ଦଉଥିଲି ୟାର, ଇଡିୟଟ।
ଓକେ, ତ ମତେ ଟିକେ
କିଛି ନାହିଁ କାମ।
ଆହୁରି ବି ଗୋଟେ ଫ୍ୟାନ୍ ଅଛି, ମୁଁ ଦେଖଉଛି।
ହଁ, ଦେଖି ନେଇଯିବ ସାଙ୍ଗେ ସାଙ୍ଗେ ତ।
ହଁ।
ଇଏ ଆମ ଘରର ଫ୍ୟାନ୍ ସଫା କରେ।
ମୁଁ ଘରର ସବୁ କିଛି ସଫା କରେ। ହଁ, ବେଶୀ। ହଁ, ତ ଏଇ ଫ୍ୟାନ୍ଟା ବି ବାକି ଅଛି। ତ ଏଇଟାକୁ ବି ମୋତେ ଲାଗୁଛି ଗୋଟାଏ ଫ୍ୟାନ୍ ଆଟ୍ ଏ ଟାଇମ୍ ମୋତେ ଦିଆହେଲା, କାରଣ ଦୁଇଟାକ ଫ୍ୟାନ୍ ସଫା କରିବି ଗୋଟେ ଦିନ ଏମିତି ହେଇପାରିବନି, ଛୋଟ ଛୋଟ ନା, ଥକିଯିବି କାଳେ। ସେଥିପାଇଁ ଏଇ ଫ୍ୟାନ୍ଟାକୁ ଆମେ ସଫା କରିବା। କାଲି ପରଦିନ ଆଡ଼କୁ କେବେ ଗୋଟେ ସଫା କରିବା, ବଟ୍ ସେ ଫ୍ୟାନ୍ଟା ସଫା ହେଇଗଲା। ମାନେ ଫ୍ୟାନ୍ ସଫା ଆପଣ ଦେଖୁଛନ୍ତି, ସେଇଟା ବି ଗୋଟେ ମାନେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ମୋର ଆପଣମାନଙ୍କ ଆଡ଼କୁ ଭଲ ପାଇବା। ଦିଦି,
ହଁ, କରିଦଉଛି ମା।
ସେ କହିଲା ସେ କରିଦେବ। ଏବେ ମୁଁ ଯାଉଛି ଖାଇବି। ଏଇଠି ରହିଲା ତମର ଫ୍ୟାନ୍।
ଟାକ୍ସ ଦେଇଥିଲେ, ଟାକ୍ସ। ସିମ୍ରନକୁ ଟାକ୍ସ ଦିଆଯାଇଥିଲା। ଖାଲି ଫ୍ୟାନ୍ ନଷ୍ଟ ହେଇସାରିଲାଣି, ପୁରା ଗୁଳି ଗଳି ବସିକି ପୁରା ଚକାଚକ କରି ସଫା କରି।
ମୁଁ ସେଟା ଲଗେଇ ବି ଦେଇଥାନ୍ତି, କିନ୍ତୁ ଯେହେତୁ ସେଇଟା ମୁଁ ପାରିବିନି, ସେଇଥିପାଇଁ ମୁଁ ତ ଖାଲି ସଫା କରିଦେଲି।
Let's go.
ବା।
ମୁଁ ଜଷ୍ଟ ଭାବୁଛି, ଏଥିରେ ଆମେ ଜିନିଷ ଗୁଡ଼ା ରଖିବା ପାଇଁ ଆଣିଥିଲୁ, ତ ତା ଭିତରେ କିଏ ଥୁଆ ହେଇଛି?
ଆଚ୍ଛା।
What is this? What is this? ଓ, ଆମର ଆ ଭିତରେ ଗୋଟେ ଛତା ବି ଅଛି।
ତା ଭିତରେ Wow Wow, ଏଇଟା ଯୋଉ ଅଣା ହେଇଥିଲା ତାକୁ କ'ଣ କଲୁ ତୁ?
wow! ଗଦା ଜିନିଷ। ସେଟା ସେମିତି ପ୍ୟାକେଟ୍ ସହ ଥୋଇ ଦେଇଥିଲି। ଏଇଟା ଏବେ ମୁଁ ଯାଉ ସଫା କରିକି ଗୋଟେରେ ଆଚାର ରଖିବି ଆଉ ଗୋଟେରେ ଆଚାର ରଖିବି, because ଦିଟା ଜାଗାରେ ରଖି।
ପ୍ରାଉଡଲି କହୁଛି ସେ କଥା ବା।
ବରକୋଳି ଆଣି ଗୋଟେ ଏଡି ବଡ଼ ଡବାରେ ଆଚାର କରିଦେଲା, ଖାଇଲାନି, ସଢ଼େଇଲା, ତାକୁ ଫୋପାଡ଼ି ଆସିଲି ପୁରା ତଳକୁ ପିଇକି।
ବାବା, ସେଟା ଦିଟା ଡବା ହେଇଥିଲା, ଗୋଟେ ସରିଯାଇଥିଲା ଆଉ ଗୋଟେ ଥିଲା।
ମୁଁ କ'ଣ କହିଲି? ମାଡ଼ ଅଭାବ ହଉଛି ତାକୁ, ଗେଲ ବସା ଅଧିକା ହେଇଗଲାଣି।
ତମେ ମୋ I test କରିବାକୁ ନେଇକି ଯିବ ନା ନାଇଁ କହିଲ?
ପାଣି ଟିକେ ଦେଇଦେଲୁ। ପାଣି ଦେଇଦେ ଟିକେ ପାଣି।
ମୋ ଆଖି ଖରାପ ହେଇଗଲାଣି, ଫୁଟିଯିବ କୋଉଦିନ। ପାଣି ଦଉଛି।
ଏଇଟା ମୁଁ ବି କରିଦେଇଥାନ୍ତି, ହେଲେ
ହଁ, ମୁଁ ତ
ହିଡେନ୍ ଟ୍ୟାଲେଣ୍ଟ ସବୁ ଏକାଥରେ ମୁଁ ଦେଖାଏନି, ସେଇଥିପାଇଁ କି ହେଲା ମୁଁ କଲି। ଥଣ୍ଡା ପାଣି ଆଣିଲୁ? ମାଇ ଗଡ୍, ବାহ! ଇସ୍ ନାମ ପୁରା ଏମିତି ପୁରା ସାଇନ୍ସ।
ଦେଖିଲୁ, ପୁରା ନୂଆ ତ ନୂଆ ଫ୍ୟାନ୍।
ସେଥିରେ ପବନ ହେଲା, ପବନ
ସଫା କିଏ କରିଛି?
ମୁଁ କରିଛି, ଦର୍ଶକ ବନ୍ଧୁ, ମୁଁ ଶୀତଲ।
ଶୁଣ, ଏ ଭିଡ଼ିଓ ବି ଅଛି, ତୁ ବେକାର କଥା କହନି।
ଦର୍ଶକ ବନ୍ଧୁ, ଦର୍ଶକ ଆଉ ବନ୍ଧୁ ମିଶିଲେ ହେଉଛି ଦର୍ଶକ ବନ୍ଧୁ, ମାନେ audience and friendship.
Audience friends.
Audience ଆଉ ଫ୍ରେଣ୍ଡସ୍, ମାନେ ସେ ଅଡିଏନ୍ସ ବି ଆଉ ଆମର ଫ୍ରେଣ୍ଡସ୍ ବି।
ଅଣ୍ଡି ଅଣ୍ଡି ଅଡିଏନ୍ ଫ୍ରେଣ୍ଡସ୍।
ଆଣ୍ଡ ମୋ ମୁଣ୍ଡଟା ବୋଧେ ମାଡ଼ ହେଇଯାଇଛି କୋଉଠି। ଆକ୍ଚୁଆଲି ମାଡ଼ ହେଇଗଲା ଆଇବ୍ରୋ ପାଖରେ ଜୋର କିନା, କାହିଁକିନା ମୁଁ ଅନ୍ଧ, ମୋତେ ଦେଖାଯାଉନି, ମୁଁ ପିଟି ହେଇଗଲି।
ସତିକି ଫ୍ୟାନ୍ଟା ଏବେ କିଣା ହେଇକି ଆସିଛି।
ଘର ସଫା ରଖିଲେ ସୁନ୍ଦର ଲାଗିବ, ସବୁବେଳେ ଲାଗିବ କି ଘରଟା ଏଇନେ କିଣା ନୂଆ ନୂଆ ଘର ଭଳିଆ ଲାଗିବ, ସବୁ ନୂଆ ଲାଗିବ। ଫ୍ୟାନ୍, ଟିଭି ଷ୍ଟାଣ୍ଡ ସଫା କରିବୁ, ଟାସ୍କ ଦିଆହେଲା ସବୁ।
ବାବା, ସେଟା ସଫା ହେଇସାରିଛି।
ଚେୟାର ପକେଇ ସବୁ ଫ୍ୟାନ୍, ସିଲିଂ ଫ୍ୟାନ୍ ସଫା କରିବୁ।
ବାহ, ଦେଖି ମୁଁ ସଫା କରିଥିବା ଫ୍ୟାନ୍ ତଳେ ମୁଁ ଟିକେ ବସି ପଡ଼େ। ଉଠିଲ, ଉଡୁଛି, ପବନ ହଉଛି।
ପବନ ଖା, ଖାଉ ଖା। ଇଏ ଯାଉଛି ପବନ।
ନା, ତ ଏଇଟା ଥିଲା ଆଜିକା। ଏଇଟା ଭୋଗ, ଏଇଟା କି ଭୋଗ?
ଯାଇଥିଲେ ମାଙ୍କ ପାଖକୁ, ଭୋଗ ପ୍ଲସ୍ ମିଠା ଖା, ସଫା କରୁ।
ମୁଁ ଭୋଗ ଖାଉଛି। ଫ୍ୟାନ୍ଟା ତ ସଫା ହେଇଗଲା, ମୁଁ କରିଛି ମୁଁ। ହଁ, ଏଇଆ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ବତାନ୍ତୁ।
ସିମ୍ରନ୍ କେତେ କାମ କରୁଛି। ଆଉ ହେଲା, ମୋତେ ବହୁତ ଗୁଡ଼ିଏ ଭଲ ପାଇବା ଦେଇଥାନ୍ତୁ